ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆଜିର ଭିଡ଼ିଓଟିକୁ ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଦୁନିଆର ଏକ ଶକ୍ତିଶାଳୀ ଗଛ ବିଷୟରେ ଜାଣିବେ ଏବଂ ସେଇ ଗଛ ଆପଣଙ୍କର କ'ଣ ସବୁ କାମରେ ଆସିବ, କ'ଣ ସବୁ ଚମତ୍କାର ପ୍ରୟୋଗ ଆସିବ, ସବୁକିଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି। ଏଥିପାଇଁ ଏହି ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ଅନୁରୋଧ। ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ସବୁକିଛି ବୁଝିପାରିବେ, କେମିତି ପ୍ରୟୋଗ କରିପାରିବେ, ଏହି ଗଛର ନାଁ କ'ଣ ଏବଂ ଏହାଦ୍ୱାରା କ'ଣ ଚମତ୍କାର ହେବ, ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଏଥିପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣଙ୍କର ଇଚ୍ଛା ହୁଏ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଆପଣ ଗୋଟିଏ କାମ ଆପଣ ନିଶ୍ଚିନ୍ତ ଭାବରେ କରିବାକୁ ପଡ଼ିବ, ଯାହାକି ଭିଡ଼ିଓଟିକୁ ଲାଇକ୍ କରିବାଟା। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣଙ୍କୁ ହୃଦୟକୁ ଛୁଇଁବ, ଆପଣଙ୍କୁ ବିଶ୍ୱାସ ଲାଗିବ, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଆପଣମାନେ ହୃଦୟର ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି, ସେସବୁ ପୂର୍ବ କାଳରେ ଯାହା ସବୁ ପ୍ରୟୋଗ ହେଉଥିଲା, ଯାହା ସବୁ ତାଳପୋଥିରେ ଲେଖା ଅଛି, ସେଇ ବିଷୟଟି ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ, ଏହି ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆପଣମାନେ ଏସବୁ ନିଶ୍ଚିନ୍ତ ଭାବରେ ପ୍ରୟୋଗ କରିପାରିବେ। ଆପଣଙ୍କ ମନରେ ଯଦି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରତି ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଆପଣମାନେ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନିଜ ମୋବାଇଲରେ ଯେଉଁ ଲତାଟି ଦେଖୁଛନ୍ତି ବା ଯେଉଁ ଗଛଟି ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ଏହି ଗଛଟିକୁ ଦେଖିଲେ ଆପଣମାନେ ଚିହ୍ନି ପାରୁଥିବେ ମୋର ଆଶା, କାରଣ ଆପଣମାନଙ୍କୁ ଅନେକ ଭିଡ଼ିଓରେ ଏହି ଗଛ ବିଷୟରେ ମଧ୍ୟ ଜଣାଇଛି। ଏହି ଗଛର ନାଁ ଆପଣମାନଙ୍କୁ ପ୍ରଥମେ ଜଣାଇ ଦେଉଛି। ଏହି ଗଛର ନାଁ ହେଉଛି ବ୍ରହ୍ମଦଣ୍ଡି ଗଛ। ଆପଣ ଭଲ ଭାବରେ ଦେଖିପାରୁନାହାନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି ଭଲ ଭାବରେ କ୍ଲିଅର୍ ଦେଖିବା ପାଇଁ। ଏହି ବ୍ରହ୍ମଦଣ୍ଡି ଗଛର କିଛି ଗୁଡ଼ାଏ ତାନ୍ତ୍ରିକ ପ୍ରୟୋଗ ବିଧି ଅଛି। ମୁଁ ଆପଣମାନଙ୍କୁ ମାତ୍ର ତିନୋଟି ପ୍ରୟୋଗ କହୁଛି। ଯଦି ଆପଣ ସମସ୍ତ ଲୋକଙ୍କୁ ମୋହିନୀ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଗଛର ଚେରଟିକୁ ଗୁରୁପୁଷ୍ୟ ନକ୍ଷତ୍ର ଦିନ ଆଣିବେ ଏବଂ ସେଇ ଚେରଟିକୁ ନିଜେ କୌଣସି ଏକ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିକି ଯଦି ଆପଣ ପିନ୍ଧିବେ, ତାହେଲେ ଦୁନିଆର ସମସ୍ତ ବ୍ୟକ୍ତି ଆପଣଙ୍କଠାରେ ମୋହିତ ହେବାକୁ ଲାଗିବେ। ଯଦି ଆପଣ ବଶୀକରଣ କୌଣସି ଝିଅ ପୁଅ ଉପରେ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏହି ଗଛର ଚେରଟିକୁ ପୁଷ୍ୟା ନକ୍ଷତ୍ର ରବିବାର ଦିନ, ବୁଝିଲେ, ପୁଷ୍ୟା ନକ୍ଷତ୍ର ରବିବାର ଦିନ ଏହି ଗଛର ଚେରଟିକୁ ଆଣିବେ ବିଧିବିଧାନ ସହିତ ନିମନ୍ତ୍ରଣ କରିକି। ତାହାପରେ ସେଇ ଚେରଟିକୁ ଆପଣ ଯେକୌଣସି ଖାଇବାରେ ଦେଇଦେବେ। ସେଇ ଚେରଟିକୁ ବାଟିଦେବେ ଏବଂ ସେଥିରୁ ଯେଉଁ ଚିକଣିଆ ରସ ବାହାରିବ, ସେଇ ରସଟିକୁ ଆପଣ ଯେକୌଣସି ଖାଦ୍ୟରେ ଦେଇଦେବେ। ଯଦି ପାରିବେ, ସେଇ ଚେରଟିକୁ ଛୋଟ ଛୋଟ କରିକି କାଟିକି ଯେକୌଣସି ପାନରେ ଦେଇପାରିବେ। ପାନରେ ଦେଇଦେଲା ପରେ ସେଇ ବ୍ୟକ୍ତି ଯଦି ସେଇ ଖାଦ୍ୟଟି ଖାଇଦିଏ ବା ସେଇ ଚେରଟି ଖାଇଦିଏ, ଆପଣ ଦେବେ, ନିଜେ ହାତରେ ଦେବାକୁ ପଡ଼ିବ, ଅନ୍ୟ କାହା ହାତରେ ଦେବାକୁ ପଡ଼ିବ ନାହିଁ। ଯଦି ସେଇ ବ୍ୟକ୍ତି ଖାଇଦିଏ, ତାହେଲେ ସେ ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବ। ଯଦି ଆପଣଙ୍କର ଶତ୍ରୁ ଅଛନ୍ତି ଏବଂ ସେସବୁ ଶତ୍ରୁ ଆପଣଙ୍କର କ୍ଷୟକ୍ଷତି କରୁଛନ୍ତି, ତାହେଲେ ଆପଣ କ'ଣ କରିବେ? କ୍ୟାଲେଣ୍ଡରରୁ ଦେଖିବେ ଆପଣ ମୂଳା ନକ୍ଷତ୍ର ଶନିବାର। ମୂଳା ନକ୍ଷତ୍ର ଶନିବାର ଦିନ ସେଇ ଗଛର ଚେରଟିକୁ ଆଣିବେ ବିଧିବିଧାନ ସହିତ ପୂଜାବିଧି କରିକି। ସେଇ ମୂଳା ନକ୍ଷତ୍ର ଶନିବାର ଦିନ କ'ଣ କରିବେ? ସେଇ ଚେରଟିକୁ ଆପଣ ଜାଳିଦେବେ ଏବଂ ତାହାକୁ ପାଉଁଶ କରିଦେବେ। ପାଉଁଶ ହେଲା ପରେ ସେଇ ପାଉଁଶଟି ନେଇକି ନିଜର ଶତ୍ରୁ ଘରେ ଫୋପାଡ଼ି ଦେବେ। ଶତ୍ରୁ ଘରେ ଫୋପାଡ଼ି ଦେଲା ପରେ ଦେଖିବେ, ସେଇ ଶତ୍ରୁ ଆପଣଙ୍କଠାରେ କୌଣସି ବି ଆପଣଙ୍କର କ୍ଷତି କରିପାରିବ ନାହିଁ। ଆପଣଙ୍କୁ କୌଣସି ଯେଉଁଟାକି ଖରାପ ଉଦ୍ଦେଶ୍ୟ ପାଇଁ ଆପଣଙ୍କ ପାଖକୁ ଆସୁଥିଲେ ମଧ୍ୟ ସେସବୁ ଭୁଲିଯିବ ଏବଂ ଶତ୍ରୁ ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବ। ଆପଣ ଯାହା କହିବେ, ସେ ନିଶ୍ଚିନ୍ତ ଭାବରେ ମାନିବାକୁ ଲାଗିବ। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା ବା ସୁବିଧା। ଆପଣମାନଙ୍କ ପାଖରେ ସମୟ ନାହିଁ କିମ୍ବା ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ଆମ ପାଖରେ ଅନେକ ପ୍ରକାର ତାବିଜ ଅଛି, ଯେଉଁ ତାବିଜ କି ଏହିସବୁ କାମରେ ଆସିଥାଏ, ଯାହା ଆପଣମାନେ ନିଜ ମୋବାଇଲରେ ପଢ଼ିପାରୁଛନ୍ତି। ଏହିସବୁ କାମରେ ଏହି ତାବିଜ ଆସିଥାଏ। ଏହି ତାବିଜ ଆପଣ ଅର୍ଡ଼ର କରିବାକୁ ଚାହୁଁଥିଲେ ଏହି ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରନ୍ତୁ, ଆଡ୍ରେସ୍ ଦିଅନ୍ତୁ, ଯେଉଁଟାକି ହ୍ୱାଟ୍ସଆପ୍ରେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣଙ୍କୁ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଆପଣଙ୍କର ବିଶ୍ୱାସ ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ, କଲ୍ କରିପାରିବେ ଏବଂ ନିଜର ସମସ୍ୟା ଜଣାଇ କୌଣସି ମଧ୍ୟ ତାବିଜ ନେଇପାରିବେ।
ବନ୍ଧୁଗଣ, ଆପଣମାନେ ଯଦି ଭିଡ଼ିଓଟିକୁ ଦେଖିଛନ୍ତି ଶେଷ ପର୍ଯ୍ୟନ୍ତ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସବୁକିଛି ବୁଝିଛନ୍ତି। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।